ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜି କିଛି ଏଜୁକେସନାଲ୍ ନ୍ୟୁଜ୍ ଉପରେ ଆମେ ଡିସ୍କସନ୍ କରିବା, ଯାହାକି School and Mass Education Department ତରଫରୁ ଆମର ଗୋଟେ ଲେଟର୍ ଆଜି ପବ୍ଲିଶ ହେଇଛି, ଯାହାକି 13/5/2021, ଯାହାକି ଆମର ସବଜେକ୍ଟ ଅଛି "Extension of deadline for admission of students in elementary and secondary classes due to COVID-19 pandemic." ତ କୋଭିଡ଼-19 ପାଇଁ ଆମର ପିଲାଙ୍କର ଆଡ଼ମିସନ୍ ପ୍ରକ୍ରିୟା ଟିକେ ଆମର ଘୁଞ୍ଚାଇ ଦିଆଯାଇଛି, ଯାହା ଏକ୍ସଟେଣ୍ଡ କରାହେଇଛି, ଯାହାକି ଆମର ଅଛି ଏଠି "Deadline for new admission into elementary and secondary classes as well as the distribution of NT books is hereby extend till 30/6/2021 due to prevailing COVID-19 pandemic situation." ଆମର 30/6/2021 ପର୍ଯ୍ୟନ୍ତ ଆମର ପିଲାଙ୍କର ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରହିବ। ନେକ୍ସଟ ଆଉ ଗୋଟେ ଆମର ଲେଟର୍ ଆଜି ପବ୍ଲିଶ ହେଇଛି, ଯାହାକି ଆମର ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଦ୍ୱାରା। ଏଥିରେ ଆମର ସବଜେକ୍ଟ ଅଛି "Extension of deadline for distribution of NT books for class 1 to 8 in elementary school of the state." ଏ ଲେଟରରେ ଆମର କୁହାହେଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ବହି ଦେବା ପାଇଁ କୁହାହେଇଛି, ଯାହାକି ତାର ଡେଟ୍ ଘୁଞ୍ଚା ହେଇଛି ଅପ୍ ଟୁ 30/6/2021। ତ ଇଏ ଥିଲା ଆମର ଦୁଇଟି ଲେଟରର କିଛି ଇନଫର୍ମେସନ୍। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।